ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ଲିଜ୍ ମୋ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ମୁଁ ବ୍ଲଗ୍ ବନେଇଛି ଟିକେ। ଆଜି ଆମେ ଟିକେ ଯାଉଛୁ ଟିକେ ମେଡ଼ିକାଲ ପୁଅକୁ ଦେଖାଇବା ପାଇଁ। ଆଉ ମୁଁ ବି ଦେଖିବି, ମୋ ଦେହ ଭଲ ନାହିଁ, ପୁଅର ଦେହ ଭଲ ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ରିୟାଙ୍କର ମେଡ଼ିକାଲରେ ପହଞ୍ଚିଗଲୁ।
ଟିକେ ପ୍ରେସର୍ ଟିକେ ମାପିବି। ମାନେ ପୁଅ ଆସି ଭାବୁଛି ବୋଧେ ମାମାକୁ ଇଞ୍ଜେକ୍ସନ୍ ଦିଏ। ସେ ଟେନସନ୍ ଅଛି, ଇଞ୍ଜେକ୍ସନ୍ କାଳେ ଦିଆହେଉଛି କି ମାମା, ସେ ଆସିକି ମାନେ ଟେନସନ୍ ଅଛି। ମୁଁ କହିଲି ମୋତେ ବି ଇଞ୍ଜେକ୍ସନ୍ ଦିଆହେବ, ମୁଁ କାନ୍ଦିବି। ମାମା ନା, ତୁମକୁ ଇଞ୍ଜେକ୍ସନ୍ ଦିଆଯିବ, ତାକୁ ଡିସୁମ୍ ଡିସୁମ୍ କରିବି। ସେ ସେଥିପାଇଁ ଜଗିକି ଠିଆ ହେଇଛି ମୋତେ ସେ ସାଇଡ଼୍ରେ କାଳେ ଏବେ ପୁରା ଲୋ ଅଛି।
ଆସିଲୁ, ତାପରେ ଆମର ଦି ମା ପୁଅଙ୍କର ଟେଷ୍ଟ ହେବାର ଅଛି। ଦେଖିବା କ'ଣ ରିପୋର୍ଟ ଆସୁଛି। ଆଜ୍ଞା, ଡୁଡୁ ଏଠି। ସେ ତା ଚାଲିଛି, ଖାଲି ଘଣ୍ଟା ଘଣ୍ଟି କରୁଛି। ବ୍ଲଡ଼ ପ୍ରେସର ପୁରା ଲୋ ଅଛି। ତାପରେ ହେମୋଗ୍ଲୋବିନ୍ ଟେଷ୍ଟ ହେବ, ଦେଖିବା କ'ଣ। ଡୁଡୁ ତ ଏଠି ଖାଲି ବୁଲୁଛି। ଆଉ ମୁଁ ଖାଲି ବୋଉକୁ ମିସ୍ କରୁଛି। ମାମା ପାଖରେ ଅଛି, ତାର ମାମା କଥା ଚିନ୍ତା ନାହିଁ। ହଁ, ବୋଉର ତାର ଆସିଥିଲେ ଆଉ ବୋଉ ଆସିବି କେନେ ଯୁଆଡ଼େ ଗଲା। ମୋ ତାଙ୍କ ସହିତ କାଲି ସିପା ଘରକୁ ଯାଇଥିଲା। ସିପାର ହେଲେ ରଜର ଭାର ସବୁ ଯାଇଥିଲା, ତ ସେ ଯାଇଥିଲା କାଲି ସକାଳୁ ଯାଇଥିଲା, ଆସିଲା ରାତି 9ଟା ନା 9:30 ବେଳକୁ ଆସିଲା। କିନ୍ତୁ ମାମା କଥା ମନେ ପଡ଼ିଲାନି ମୋତେ। ଆସିକି ମୋ ପାଖରେ କହୁଛି, ତୋ କଥା, ତମ କଥା ମନେ ପଡ଼ୁଥିଲା ମାମା। ଡୁଡୁ, ଡୁଡୁ ପଳେଇଲା। ତା ବାପା ମାନେ ସେ ଗଲା ତ ମାମା ତମ କଥା ମନେ ପଡ଼ୁଥିଲା। ବୋଉ କହିଲେ ଟିକେ ବି ମନେ ପକାଉନଥିଲା। ମୁଁ ତାକୁ କହିଲେ ମୁଁ କାନ୍ଦୁଥିଲି ବସିକି ତା ଫଟୋ ଦେଖିକି। ନାନୀ ଖାଲି ତାକୁ ଫୋନ୍ କରି ସ୍କ୍ରିନସଟ୍ ମାରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିଲା, ଦେଖ ପୁଅ ଖାଉଛି, ପୁଅ ଶୋଇଛି, ପୁଅ ବସିଛି। ମୋତେ ତାକୁ ଦେଖି ଆହୁରି କାନ୍ଦ ଲାଗୁଥିଲା। ତାପରେ କାଲି ବି ଜିତ୍ ବି ନଥିଲେ, ବ୍ରହ୍ମପୁର ଯାଇଥିଲେ। ଘରେ କାଲି କିଏ ବି ନଥିଲେ। କାଲି ମାଉସା, ମାଉସୀ, ମୁଁ ଆଉ ଜେଜେମା। ଜେଜେ ବି ନଥିଲେ କାଲି। ଗୋଟେ ଅଷ୍ଟପ୍ରହରୀ ହେଉଥିଲା, ଅଷ୍ଟପ୍ରହରୀ, ସରି ସରି, ତ୍ରିନାଥ ମନ୍ଦିର ପ୍ରତିଷ୍ଠା ନା କ'ଣ ହେଉଥିଲା, ସେ ସେଠି ଯାଇଥିଲେ ହେରି। ମା ଥିଲେ, ତ ସେତିକି ଆମେ ଥିଲୁ, ଆଉ କିଏ ନଥିଲେ ଘରେ। ସବୁ ରାତିରେ ସବୁ ଆସିଲେ। ଜେଜେ ଯାଇଥିଲେ ଯେଉଁ ତ୍ରିନାଥ, ରୋଷେଇରେ ଯାଇଥିଲେ। ତ କାଲି ଆମେ ଆସିଲୁ। ମୋର ହେଲା। ଇଏ ବି ଆଙ୍କର ବି ସବୁ ଟେଷ୍ଟ, ଇଏ ବି ଦେଖେଇଦେଲେ, ଆସିଥିଲେ ଦେଖେଇଦେଲେ।
କଣ କଲେ? କଣ କଲେ ଅଙ୍କଲ? ଅଙ୍କଲ କଣ ପୋଡ଼ିଦେଲେ? ପୋଡ଼ିଦେଲେ? ହେଁ।
ମୋତେ କାଟିଲା, ଆକୁ କାଟିଲାନି।
ତୁ କାଟିଲା ରେ? କାଟିଲା।
ହଁ, ଗୁଡ୍ ବୟଟା ମୋ ପୁଅ।
ଛାଡ଼, ଛାଡ଼।
ହେଲା 45 ମିନିଟ୍ ପରେ, ମାନେ ଆସିବୁ ଆମେ 10:30ରେ ଆସିବୁ, 10ଟା 15 କି 10ଟା, ହଁ, 10:30, 10ଟା 15 ଭିତରେ ଆସିବି। ଯାଉଛି ଜଳଖିଆ ଖାଇଦେଇକି ଆସିବି। ବସିବି। ଆମ ଘର ପାଖରେ ମେଡ଼ିକାଲ, ଘରଟା ପଛୁଆ ରହିଗଲା। ଆମେ ଟିକେ ଆଗୁଆ ଯାଉଛୁ, ଟିକେ ଜଳଖିଆ ଖାଇକି ଆସିବୁ। ଆମେ ତିନି ଜଣ ଯାକ ବ୍ରସ୍ କରିକି ଗାଧୁ ଗାଧୁ ମୁଁ କରିଦେଇଛି, ଇଏ କରିଦେଇଛି, ରିଆନ କରିନି।
ଗାଧୁ କରିନି।
ମୁଁ ଗାଧୁ କରିନା ନା, ଜିତ୍ ବି ଗାଧୁ କରିନା, ଧୁଆ ଦେଇଛି। ଆମେ ଆସିକି ଜଳଖିଆ ଖାଇକି ବରା ଖାଉଛନ୍ତି, ଇଏ ବି ବରା। ମୁଁ ଇଟଲି ଖାଇଲି, ତାପରେ ବରା, ମଟର ତରକାରୀ ଟିକେ। ମୋର ତମକୁ ଗଲେ ଖାଅ ଲୁଣ। ଆଉ ରିଆନ ଖାଇ, ରିଆନ ବାନାନା ଖାଇଥିଲା, ଆଉ ସବୁ ଥୋଇଲା, ଭଲ ପଡ଼ିଲାନି।
ଆଉ କହିଲା ଝାଳକୁ, ଝାଳକୁ କଣ୍ଟ୍ରୋଲ କର।
ଟିକେ ଆସିଲୁ। ଯାଇଥିଲା ଶାଶୁ ଘରକୁ ତ କାଲି ରାତିରେ ଆସିଛି। ଆମେ ଟିକେ ଦେଖିବା ପାଇଁ ଆଇଲୁ। ଦେଖିବା ଚାଲ କ'ଣ କରୁଛି। ତୁ କଣ ଭାବିଲୁ କଣ?
ସେ ହଠାତ୍ ଆସିକି ହେଇ ହେଇ
ସିଏ ଆଉ ଡରିକିନା ପଳଉଥିଲା ଭିତରକୁ। ତାର ମତେ ଦେଖିଲା ମୁହଁକୁ ଯେମିତି ତାର ଆଇଲା।
ଆଲୋ, ଏଇନେ।
ସାଙ୍ଗେ ସାଙ୍ଗେ ଆସିଲେ ନା, ହେଇ ହେଇ ହଉଛି। ମୁଁ କହିଲି କଣ ହେଇ ହେଇ କି ହଉଛି?
ଆମେ ଆସିଲୁ ମେଡିକାଲ। ମୋ ପୁଅର ମୋର ସବୁ ବ୍ଲଡ଼ ନେଲେ। ଦ୍ୱିତୀୟରେ ସବୁ ପପ କାଢ଼ିକି ଆସି କହୁଛି ମୋତେ। ହାଏ, ଦେଖି ଦେଖି। ହଁ, ନନେ ତୁ ଆସିବୁ ଘରକୁ। ନନେ ମୁଁ ଆସିଥିଲି, ମେଡିକାଲ ଯାଇଥିଲି।
କହିଲା ଗାଁକୁ ଆସିନି, ମୁଁ କହିଲି ମୁଁ ଜାଣିନି।
ହୁଁ, ଆଜି ମଙ୍ଗଳବାର ବା। ମୁଥୁନ ମୁଥୁନ। ବୋତଲ କେମିତି କରିଦେଇଛି ଘର ଭିତରେ। ନାଡ଼ିକିଲି ନାଡ଼ିକିଲି। ଏଠି ପଇସା ଥୁଆ ହେଇଛି, ମୋର ଅଳିଆ କରି ରଖିଛି ତା ଗାଡ଼ି ପୁଅର ଚପଲ ପାଇଁ। ରୂପା, ଚପଲ କୋଉଦିନ ଆଣିଲୁ କିଲୋ? ଚପଲ କୋଉଦିନ ଆଣିଲୁ? ଗାଁରୁ ଆଣିଛୁ 100 ଟଙ୍କା ଲେଖେ। ଭଲ ହେଇଛି ତ। ନାଇଟି ଆଣିଲୁ?
ନାଇଟିଟା ସେଇଠି।
ହୋ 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 ହୋ। ଯାଉଛୁ ଯାଉଛୁ ଯାଉଛୁ, ଏ ଯାଉଛୁ। ଦେଖି ଦିଅ କେମିତି ହଉଛି। ଆମେ ଯାଉଛୁ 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 ଯାଉଛୁ। ଏ ଚାଲ ଚାଲ ବାବା, ଚାଲ ବାବା, ଚାଲ ଯାଉଛୁ। ଏ ବୋ ଛାଡ଼ୁନି ବ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ଗୋଟେ ଫ୍ଲାଇଂ କିସ୍ କରିଦେଲୁ ବାବା, ଗୋଟେ ଫ୍ଲାଇଂ କିସ୍ କରିଦେଲୁ ବାବା। ଗୋଟେ କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ। କରିଦେ ଟିକେ, ଫ୍ଲାଇଂ କିସ୍ କରିଦେ। ଆସୁଛି ଖାଲି ଖେଳ। ରୂପା ଘରକୁ ପଳେଇଲୁ। ଟାଇମ୍ ଟିକେ ଅଛି ତ, ଆମେ ଯିବୁ ଟିକେ ଆଉ ଘରକୁ ଯାଇକି ଆଉ ପଳେଇଲୁ। ରୂପା ଘରୁ ଟିକେ ପଳେଇ ଆସିଲୁ। ଏଇଠୁ ବୁଲିକି ଟିକେ ଯିବୁ ଭାରି। ସାଙ୍ଗେ ସାଙ୍ଗେ ରିପୋର୍ଟ ବାହାରିଥିବ, ନେଇକି ଯିବୁ। କ'ଣ ବାହାରିଛି ଦେଖିବା। ଡକ୍ଟର 11ଟାରେ ଡକ୍ଟର ପଳେଇବେ। ଏ ଚାଲ ଚାଲ। ଚକୋଲେଟ୍ ବ ନାଇଁ, ଯିବା ହାରି ଆମେ। ବ ନା, ଚାଲ। ଏ ବାପା ଆସ। ଚକୋଲେଟ୍ ଖାଇଛୁ, ମୁଁ ବି ଚକୋଲେଟ୍ ଖାଇଛି। ତୁ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ। ଖାଅ। ଆରେ କିଛି ଖାଇଦେବି, କିଛି ଖାଇଦେବି। ଯାଇଥିଲୁ ତ ମା ଘରକୁ ଯାଇଥିଲୁ? ମା କ'ଣ କହିଲେ ଲୋ? ବୁବି ନେଲେ ତା ମା ତ ବୁବି ନେଲେ। ଆଉ ମା କ'ଣ କହିଲେ? ମା କ'ଣ କହିଲେ? ଖାଲି ବୁବୁ କଲେ ଆଉ ହାମ ଦେଲେ ଖାଇବା ପାଇଁ ବାବା ନା। ଟାଇମ୍ ହେଇଗଲାଣି। ଚାଲ ଚାଲ। ନା ନା, ଟାଟା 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 ଟାଟା। ନା ନା, ଆମେ ଯାଉଛୁ। ନା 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 ନା, ଆମେ ଯାଉଛୁ। ତୁ ଥା ଥା ଥା। ନା, ତୁ ଥା। ଶାଢ଼ୀ ପିନ୍ଧିବୁ, ଆମେ ନବୁନୁ, ଯା। ନା, ମୁଁ ଯିବିନି ଯିବିନି। ସାର୍ଟ ପିନ୍ଧିକି ଯା। ସେ କ'ଣ ହଉ ଦେଖେ। ହଁ, ହଉ, ନେବି ନେବି ନେବି। କାନ୍ଦନା କାନ୍ଦନା। ସାର୍ଟ ନେଇକି, ସାର୍ଟ ନେଇକି, ସାର୍ଟ ନେଇକି ଯା। ସାର୍ଟ ପିନ୍ଧିକି ଆସେ, ନେଇକି ଯା। ମ୍ୟାନ୍ ପିନ୍ଧୁଛୁ ନା ନାଇଁ? ମ୍ୟାନ୍ ପିନ୍ଧୁଛୁ କି ନାଇଁ? ସାର୍ଟ ପିନ୍ଧିକି ଆସିବୁ ଯା। ପାପା କହିଲେ ସାର୍ଟ ଦେବେ, ଯା। ତ ସାର୍ଟ ଦିଅ ଯା। ନେଇକି ଆସିଛି, ଘର ପାଇଁ ଆଣିଛି ମୁଢ଼ି। ମୋ ବାଦାମ ବିକ୍ରି ହେଲେ ମୁଁ ଆଇଫୋନ କିଣିଦେବି। ବାଦାମ।
କ'ଣ ଯିବ ଯେ?
ବାଦାମ ନେଇକି ଯିବି, ବାଦାମ ବାଦାମ। ଆମ ବାଦାମ ବିକ୍ରି ହେଲେ ମୁଁ ତମ ପାଇଁ ଗୋଟେ ଆଇଫୋନ କିଣିଦେବି। ହେଇ ଜି, ହଁ, କ'ଣ ହଁ? ମୁଁ ବାଦାମ ଦେଖ, ରାସ୍ତାରେ ବିକ୍ରି ହେଇଗଲା, ତମ ପାଇଁ ଆଇଫୋନ ନ କିଣି ମୋତେ କହିବ। ତମେ ଖାଲି କ'ଣ କହିବ କହିଲ? ବାଦାମ ନବ, ବାଦାମ।
ବାଦାମ ନବ, ବାଦାମ ନା।
ହେଲା।
କୋଉଟା ଅଧିକ, ସେଇଟା ନା ସେଇଟା?
ପାଇଁ ଆଣିଛି ଏଟା ରିଶାନର, ସେଟା ରିଆନର।
Welcome.
Mummy, thank you.
ଏ ତୋର ଅଛି, ତୋର ଅଛି, ତୋର ସେଇଠି ଘରେ।
ଆଉ ମୋ ପାଇଁ ସେ କାନର ଆଣିଛି, କ'ଣ ଲୁଚେଇକି ରଖିଦେଇଛି ଏମିତି। ଆଉ ନେଇଯିବି, ନେଇଯିବି।
ଯିବ କି ନା? ମୁଁ ଦୌଡ଼ି ଦୌଡ଼ି ଯାଉଛି, ପଇସା ଇଏ କରିବ, ଦୌଡ଼ିବି ତା ପଛରେ।
ଦେଖେ, ମାମା ସହିତ ନୁହଁ, ମାମା 4ଟା ବେଳକୁ ଯିବ, ମାମା ସହିତ ଯିବୁ, ଭାଇ ପାଖକୁ ଯିବୁ, ନେଇଯାଉଛି। କାନ୍ଦିଲେ ଯିବୁ ଆଉ। କାନ୍ଦୁଛି ମୋ ପିଲାଟା ଲୋ। ହଲୋ ହଲୋ। ନା ନା, 4ଟା ତୁ କାନ୍ଦିବୁ ଫେର ମାମା ଏପଟେ ଆରେଞ୍ଜ।
ଜିତ ହେଲା ମୁଢ଼ି ଆଉ ହେଲା ବାଦାମ ବିକିବୁ ରାସ୍ତାରେ ଯଦି ବିକିଦେଲୁ, ତାହେଲେ ତମ ପାଇଁ ଗୋଟେ ଆଇଫୋନ୍ କିଣା ହେବ ହେଲା। ରାସ୍ତାରେ ଯଦି ବିକ୍ରି ହେଇଗଲା ତ।
ବସ, ପଳେଇବ ନା ମତେ କହିବ।
ବାଏ ବାଏ ବାଏ।
ଟାଟା।
ଜିତ ଖାଲି କିସ୍ ପକେଇ ପକଉଛନ୍ତି। ତମେ ରୂପାକୁ କିସ୍ କରୁଛ ନା ରିସାନକୁ କରୁଛ? ଦିଆଡ଼ିକି।
ସେଟା ଧରିବ, ଜାଗା ହଉନି ତାକୁ, ଜାଗା ହଉନି। ଏ କାନ୍ଦ ନା, ସକାଳେ କଣ।
ପାଇଲୁ, ଏବେ ବ୍ୟାଙ୍କ ଯାଇଥିଲୁ, ମାଛ ନେଇକି ଆସିବେ। ତ ଆମେ ଯାଇଥିଲୁ ଯେଉଁ, ମୋର ଠିକ୍ଠାକ୍ ଅଛି, ପୁଅର ଇନଫେକ୍ସନ୍ ବାହାରିଲା। ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ ଦେଇଛନ୍ତି 7 ଦିନ ପର୍ଯ୍ୟନ୍ତ। ଚପଲ ନେବ ତ? ମୋତେ ଏଇଟା ଡର ଲାଗୁଛି, କାହିଁକି ନା ରିସାନର ସେମିତି ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇକି ତାକୁ କିଡ଼ନୀକି ଧରିଥିଲା ତାର, ଛୋଟ ପିଲାଙ୍କର। ତ ମୋତେ ସେଇଟା ଡର ଲାଗୁଛି, ଡର। ଆଜ୍ଞା, ମୁଁ ଜାଣିନି ତ ଡର ସେଥିପାଇଁକା ମୋତେ ଲାଗୁଥିଲା ଇନଫେକ୍ସନ୍। ସତରେ ସେଇଆ ହିଁ ହେଲା, ଇନଫେକ୍ସନ୍ ବାହାରିଛି ତାର। ମେଡ଼ିସିନ ସେ ଡକ୍ଟର କହିଲେ କିଛି ଟେନସନ୍ ହେବା ନାହିଁ, ମେଡ଼ିସିନ ତାକୁ କଣ୍ଟିନ୍ୟୁ କର, 7 ଦିନ ପରେ ଆସି ଦେଖାଅ, ତାପରେ ଦେଖିବା। ତାର ସବୁ ମେଡ଼ିସିନ ବାହାରୁ କିଣା ହେଲା, ସେ ଲେଖିଦେଲେ ସବୁ ତ ବାହାରୁ କିଣା ହେଲା। ଦେଖିବା ଆଉ ଭଗବାନ ଉପରେ ସବୁ ଛାଡ଼ିଛି, ଯାହା ହେବ ହେବ ଆଉ। ତାପରେ ନାନୀ, ଟୁବୁନାଇ ସବୁ ଆସିଛନ୍ତି, କାଲି ଆସିଥିଲେ। ନା ନା, ମୁଁ ଖାଇବିନି। ମାଛ ପାଇଁ ଗଲେ ବା ଜଣ ଲୁଚି ଲୁଚି ଖାଉଛନ୍ତି। ପଖାଳ, ଆଳୁ ପୋଡ଼ା ନା ଆଳୁ ସିଝା, କାକୁଡ଼ି, ଶାଗ ଭଜା ଗରମ ଗରମ। ନା, ମୁଁ ଖାଇବିନି, ଖା ତୁ, ମୁଁ ଲାଷ୍ଟକୁ ଖାଇବି। ଡାଇଟିଂ ନାହିଁ, ସାଇଟିଂ ନାହିଁ, ଡାଇଟିଂ। ମୁଁ ଡେଲି ପଖାଳ ଖାଉଛି, ଡାଇଟିଂ କି ଆଉ ଡାଇଟିଂ କରି ଯାଇଛନ୍ତି। ଏ ତା ଗାର୍ଲଫ୍ରେଣ୍ଡକୁ ସେ ଘରେ ମୁଁ ନ୍ୟୁଜ୍ ଦେଖୁଥିଲି, ତା ଗାର୍ଲଫ୍ରେଣ୍ଡକୁ କହିଲା ତୁ। ଜିତଙ୍କ ମାମୁଁ ଘରକୁ ବାହାରିଲୁ। ଏଠି ବସିଛି, ବାପା ତ ଗାଡ଼ି ଚଲେଇବେ। ଟ୍ରେନଟା ଯାଉଛି ତ ଗେଟ୍ଟା ପଡ଼ିଛି, ଆମେ ଠିଆ ହେଇଛୁ।
ଯାହାକି ପତ୍ର ଯୋଉଟା ଆଣିବ ଆଗୁଆ।
ଏଇଠି ଦିଆହେଇଛି ଆଉ ଏତେ ବାଟରୁ କାଇଁ ହାତ କରୁନି?
କାଇଁ, ତରକାରୀ ଟେଷ୍ଟ ହେଇନି କି? ଭଲ ଲାଗୁଛି କି?
ଖାଉନ, ହାତ କାଇଁ କରୁଛ? ନାଇଁ ତ।
ଏ ତୋ ବୋଉ ମାଇକା ଟିକେ ତରକାରୀ ଦଉନୁ। ଦେଇଦେଲେ କଣ ହେଲା, ତାଙ୍କର ଭାତ ଅଛି ଥାଳିଆରେ। ହଁ, ଆଉ ଟିକେ ଦେ ଯା। ଗୋଟେ ଥର ଶାନ୍ତିରେ ଖାଆନ୍ତୁ, ପଛକୁ।
ଟୋଟାଲ ବଡି ଏଇଟା, ଟୋଟାଲ ବଡି ଦେଖୁଛି ଦେଖୁଛି। କୋଉଟା ନେବେ? ଏଠି କଲର, ଏଠି ଗୋଟେ କଲର।
ବସି ଦେଖ କଣ କିରେ କରୁଛୁ? ଖାଇଦେ, ଖାଇଦେ, ଆଉ ଗୋଟେ ଖାଇଦେ। ପାଣି ଆଣି ଖାଇଦେ।
ବାଛି ବୁଛିକି ଗଦେଇ ଦବୁ, ଆମେ ଯିବୁ ନା, ଯିବା ଲୋକ ନୁହଁ। ଆମେ ଆସିବୁ ତ, ପସନ୍ଦ ହଉ କି ନ ହଉ, ନବାଟା। ଲୋକ ଆସୁଛନ୍ତି, ଗଦେଇ ଦେଇକିରି ଯାଉଛନ୍ତି ବାଛି ଦେଇକି।
ଖୋଲିବୁ ନା ଏମିତି ତ ଖୋଲିବୁ ସେ ଲୋକ ହେଲା ତାକୁ ସେଇଭଳିଆ
ଆମେ ସେମିତି ଚାହିଁବୁନି କି ଏମିତି ଇଏ କରିବୁନି। ଆସିବୁ ତ, ଇଚ୍ଛା ପାଇବୁ।
ଖୋଲିଲା ବେଳକୁ 10ଟା ଖୋଲିଲା ବେଳକୁ
ଟୋଟାଲ ଏତେ ଖୋଲିବୁ।
ଖୋଲା ଖୋଲି ନାହିଁ।
ଏଠି ଲୁଗା କିଣା ଚାଲିଛି, ଏମାନେ ଶୋଇଛନ୍ତି। ଗଲୁ, ସବୁ ଶାଢ଼ୀ ଫାଢ଼ୀ କିଣା କିଣି ହେଇଗଲା। ସେମାନେ ଆମେ ମିଶିକି ଆସିଲୁ, ସେମାନେ ସେପଟେ ପଳେଇଲେ, ଆମେ ଆଡ଼େ ସେ ପଳେଇଲେ, ଆମେ ଆଡ଼େ ପଳେଇ ଆସିଲୁ। ଘରେ ଟିକେ ବାବୁଲାଙ୍କ ପାଖକୁ ଟିକେ ଦେଖା ହେଇଗଲୁ। ବାବୁଲାଙ୍କୁ ଟିକେ ଚାଟ୍ ଖାଇବାକୁ ଦେଲେ, ଆମେ ଚାଟ୍ ଖାଇଲୁ। ମୁଗ କ'ଣ ନେଇକି ଆସିଲୁ। ଆଇଲା ଆସିକୁ ରିସନ୍ ବି ଆସିଛି। ତାପରେ ନାନୀ ସେଠି ପୋଡ଼ ପିଠା ବସେଇଛି ଗ୍ୟାସ୍ରେ। ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ରଖୁଛି, ମାନେ ସରି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣ ମାନେ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ପରିବାରକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ରିହୁନାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲରେ ରହୁ। ତାର ତ ୟୁରିନ୍ ଇନଫେକ୍ସନ୍, ବହୁତ ଟେନସନ୍ ଲାଗୁଛି। ଭଗବାନ କରନ୍ତୁ ବହୁତ ଭଲରେ ଭଲରେ ସେଟା ଇଏ ହେଇଯାଉ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଟିକେ ନାନୀକି ଦେଖିଦିଅନ୍ତୁ, ନାନୀ ଯିବ ଦିଏନି ବାହାରିଲାନି। କଲୁ ଆଉ ପୋଡ଼ ପିଠା, ପୋଡ଼ ପିଠା ବସେଇଛି। କାଲି ମୁଁ ମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ